ପୁଣି ଖାକିରେ କଳଙ୍କ, ପୋଲିସକୁ ବାନ୍ଧିଲା ପୋଲିସ। ଗଞ୍ଜେଇ ମାମଲାରେ ପୁଣି ଖାକିରେ କଳଙ୍କ, ପୋଲିସକୁ ବାନ୍ଧିଲା ପୋଲିସ। ପୁଣି ଜଣେ ପୋଲିସକୁ ବାନ୍ଧିଲା ବାଉଁଶୁଣୀ ପୋଲିସ। ଗଞ୍ଜେଇ କାରବାରରେ ଲିପ୍ତ ରହି ପୁଣି ଜଣେ ହୋମଗାର୍ଡ ପୋଲିସ ହାତରେ ଗିରଫ ହୋଇଛନ୍ତି। ଗିରଫ ହୋମଗାର୍ଡ ଜଣକ ହେଲେ ମନମୁଣ୍ଡା ଥାନାର ସମାରୁ ସେଠୀ। ଗଞ୍ଜେଇ ମାମଲାରେ ତାଙ୍କୁ ଗିରଫ କରିଛି ବାଉଁଶୁଣୀ ପୋଲିସ। ସୂଚନା ଅନୁଯାୟୀ, ବୌଦ୍ଧ ଏସ୍ପି ରାହୁଲ ଗୋୟଲଙ୍କ ନିର୍ଦ୍ଦେଶ କ୍ରମେ ବାଉଁଶୁଣୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବାଉଁଶୁଣୀ ପେଟ୍ରୋଲ ପମ୍ପ ନିକଟରେ ଯାଞ୍ଚ କରୁଥିବା ବେଳେ ଏକ ଆଇଚର ଟ୍ରକରୁ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ସହ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅଭିଯୁକ୍ତ ପୈରବନ୍ଧ ଗ୍ରାମର ଦୈତାରୀ ମହାକୁଡ଼ ଓ ରଞ୍ଜିତ କର୍ମୀ ଗିରଫ ହୋଇଥିଲେ। ତେବେ ତଦନ୍ତ ବେଳେ ମନମୁଣ୍ଡା ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ସମାରୁ ସେଠୀ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏନେଇ ବାଉଁଶୁଣୀ ଥାନାରେ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ବାଉଁଶୁଣୀ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ମନମୁଣ୍ଡା ଥାନା ପରିସରରୁ ଗିରଫ କରାଯାଇଛି। ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
କାଲି ଦିନ 12ଟା ବେଳେ ଆମକୁ ଗୋଟେ ଖବର ମିଳିଲା କି ବାଉଁଶ ମନମୁଣ୍ଡା ସାଇଡ଼ରୁ ଗୋଟେ ଆଇଚର ଟ୍ରକ୍ କିଛି ଗଞ୍ଜେଇ ନେଇକି ବାଉଁଶୁଣୀ ଆଡ଼କୁ ଆସୁଛି। ତ ଖବର ପାଇବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ପଠେଇଲୁ ସେଠି ନାକା କରିବା ପାଇଁ। ସେଠି ନାକା କଲା ପରେ ସେ ଗୋଟେ ଆଇଚର ଟ୍ରକ୍ ଆସିଲା। ତାକୁ ଆମେ ଅଟକେଇବାକୁ ଯେତେବେଳେ ଚେଷ୍ଟା କଲୁ, ସେ ଆମକୁ ଖସେଇକି ପଳେଇବାକୁ ବାହାରିଲା। ତ ତାକୁ ଆମେ ଟିକେ ଟାଇମ୍ ପରେ ଚେସ୍ କରିକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ଅଟକେଇଲୁ। ଅଟକେଇଲା ପରେ ଆମେ ଦେଖିବାକୁ ପାଇଲୁ କି ତା ଭିତରେ ଦୁଇ ଜଣ ଲୋକ ବସିଛନ୍ତି ଆଉ ପଛପଟେ ଗଞ୍ଜେଇ କିଛି ଲଦା ହେଇଛି। ଗଞ୍ଜେଇକୁ ଓଜନ କଲା ପରେ ଜଣାପଡ଼ିଲା କି ସେଥିରେ 140 କେଜି ଗଞ୍ଜେଇ ଅଛି। ତାପରେ ଆକ୍ୟୁଜ୍ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କରିକି ଆମେ ତାଙ୍କୁ ଥାନାକୁ ଆଣିଲୁ। ଥାନାକୁ ଆଣିଲା ପରେ ତା ସହିତ ପୁଣି ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଜଣେ ହୋମଗାର୍ଡ଼ ଡ୍ରାଇଭର ଆମର ସମ୍ପୃକ୍ତ ଅଛନ୍ତି ସେଥିରେ। ତ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ସମୁଦାୟ ତିନି ଜଣଙ୍କୁ ଆମେ ଫରୱାର୍ଡ଼ କରିଛୁ। ଏଇଗୁଡ଼ା ଆପଣମାନଙ୍କୁ ଉଦାହରଣ ଦିଆଯାଉଛି। ୟା ପୂର୍ବରୁ କିଛି ଦିନ ତଳେ ମନମୁଣ୍ଡା ଥାନାରେ ତିନି ଜଣ ଆଇଆର୍ବିଏନ୍ କନଷ୍ଟେବଲକୁ ଆମେ ଫରୱାର୍ଡ଼ କରିଥିଲୁ। ସେମିତି ଆଜି ଜଣେ ହୋମଗାର୍ଡ଼କୁ ମଧ୍ୟ ଫରୱାର୍ଡ଼ କରିଛୁ। ତ ପୋଲିସ ପାଇଁ ସମସ୍ତେ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ। ପୋଲିସ କାହା ପ୍ରତି ସମ୍ବେଦନ, କାହା ପ୍ରତି କଠିନ ନୁହଁ, ସମସ୍ତଙ୍କ ପାଇଁ ସମାନ। ଏଇଟା ଆପଣଙ୍କ ପାଇଁ ଏକ ଉଦାହରଣ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।